ଖରା ଜଣା ପଡୁନି, କ୍ୟାମେରା ଚାଲିଲା।
ଲୁଗାଟା ଭଲ ଦେଖାଯାଉଛି ନା?
ଆମେ ଏବେ ଆସି ପହଞ୍ଚିଗଲୁ ପାହାଡ଼ରେ। ଖରାକୁ ଯାଇ ହେଉନାହିଁ, ଏଇଠି ଆଇ ଆଉ ଆଗକୁ ଯିବିନି। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଆସି ପାହାଡ଼ରେ ପହଞ୍ଚିଗଲୁଣୁ। ଏବେ ମାମୁଁଙ୍କ ନ୍ୟୁ ଘରକୁ ଯିବୁ। ତ ଆମେ ସମସ୍ତେ, ମାଉସୀ, ମଉସା, ମାମୁଁ, ମାଇଁ, ଆମେ ସବୁ ଆସି ପହଞ୍ଚିଗଲୁଣୁ। ଦେଖନ୍ତୁ, ଏବେ କିଣାକିଣି ଚାଲିଛି। ତ ସେଠି ମଉସା ଅଛନ୍ତି, ତାଙ୍କ ପାଇଁ ଆମେ କିଛି ନେଇକି ଯିବୁ, ସେଥିପାଇଁ ଏଠି ଏବେ କିଣାକିଣି ଚାଲିଛି। ତ ଦେଖନ୍ତୁ, ପୁରା ପରଫେକ୍ଟ ପାହାଡ଼ରେ ପହଞ୍ଚିଲୁ। ତ ଆପଣମାନଙ୍କୁ ଦେଖେଇବି, ଆମେ ଘରକୁ ଯିବୁ, ତାଙ୍କ ଘରକୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଟିକେ ବେଳାବେଳି ଆଜି ଆସିଛୁ। ମଉସା ମାଉସୀ ଆଜି ତାଙ୍କ ଘରକୁ ପଳେଇବେ, ତ ଆଉ ସେଥିପାଇଁ ଟିକେ ବେଳାବେଳି ଆସିଛୁ। ଖରା ବି ବହୁତ ହେଲାଣି। ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ପାହାଡ଼। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଏବେ ବାହାରିଗଲୁ, କିଣାକିଣି ଆମର ସରିଗଲା, ଏବେ ବାହାରି ପଡ଼ିଲୁ। ଆମ ସୁଇଟ୍ ମାଇଁ। ଆଗରେ ଆମ ବଣ୍ଟି ମାମୁଁ ଆଉ ମଝିରେ ଆମ ସୁଇଟ୍ ମାଇଁ। ଚାଲନ୍ତୁ, ଏବେ ରାସ୍ତାରେ ତ ଯାଉଛୁ। ଆମ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଘର କେମିତି ହେଇଛି। ତ ଚାଲନ୍ତୁ। ଇସ୍, ଏଇଟା ଘର, ଗୋଟେ ତାଲା ଘର। ଆମେ ଆସି ପହଞ୍ଚିଗଲୁ। ଆମେ ଆସୁଛ ନା ଆସୁନ? ଯା। ଆମେ ଏବେ ଆସି ପହଞ୍ଚିଗଲୁ ଆମ ଘରେ। ଦେ ଦେ, ଝୁଅକୁ ଟେକି ଦେ ଝୁଅ। ସେଇଠି ଠିଆ ହେଇକି ଝୁଅକୁ ନେଇ ଆସୁନ ମାଇଁ।
ମୁଁ ଟିକେ ଆଗ ସାଇଜ ହେଇକି।
ନେଇ ଆସ, ଝୁଅକୁ ନେଇ ଆସ। ଆଉ କଣ ତ ଏଇଟା ହେଉଛି ଡ୍ରଇଂ ରୁମ୍। ଏଇଟା ଆମ ମାମୁଙ୍କର ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ଏପଟେ। ଏଇଟା ହେଉଛି ରୋଷେଇ ଘର। ଦେଖନ୍ତୁ ଫ୍ରେଣ୍ଡ, ଘରଟି କେମିତି ହେଇଛି କମେଣ୍ଟରେ କହିବେ। ଆଉ ଏଇଟା ହେଉଛି ଗୋଟେ ରୁମ୍। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ଚାଲିଛି କାମ। ଆଉ ଏପଟେ ବି ଦୁଇଟା ଲାଟ୍ରିନ୍ ବାଥରୁମ୍ ଏପଟେ ବି ହେବ। ଏଇଟା ବି ଗୋଟେ ରୁମ୍। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଖାଲ ଏଇଟା ପୋତା ହେଇକି ଘର ବନା ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘର। ଦେଖନ୍ତୁ, ଏଇଟା ଏପଟେ ଏଇଟା କାନ୍ଥ ଅଛି, ତ ସେପଟରେ ବି ଆଉ ଗୋଟେ, ମାନେ ଯାହା ଡିଜାଇନ୍ ସେମ୍ ଡିଜାଇନ୍ ସେପଟେ ବି ଅଛି। ତ ଦୁଇ ପଟେ ରହୁଛି, ଗୋଟେ ପଟେ ଭଡ଼ା ଦିଆହେବ। କିଚେନ୍ ବା ମୁଁ ଏଇଟା ହେଉଛି କିଚେନ୍। କିଚେନ୍ଟା ଭଲ ହେଇଛି, ଟିକେ ବଡ଼ ହେଇଛି ଟିକେ, କିଚେନ୍ଟା ଭଲ ଲାଗୁଛି। ଅତି ଛୋଟ ହେଲେ ଚଳପଚଳ ହେଇଗଲି। ଏଇଟା କ'ଣ କିଚେନ୍ଟା ଭଲ ଲାଗୁଛି। ରୁମ୍ ଅପେକ୍ଷା ମୋତେ ସବୁଠୁ ଭଲ ଲାଗୁଛି କିଚେନ୍ଟା। ତ ଦେଖନ୍ତୁ, ସେପଟକୁ ଯିବୁ ମାଉସୀ? ଯାଇଛନ୍ତି ସମସ୍ତେ, ସେପଟେ କାମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଘର ଚାରିକର ସବୁ କେମିତି ଘର। ସେଟା ଏଠି ଗୋଟେ କ'ଣ ବୋଧେ ଟ୍ୟାପ୍ ଫ୍ୟାପ୍ ରହିଗଲା କି କ'ଣ।
ଇଏ ଗୋଟେ ଲାଟ୍ରିନ୍ ବାଥରୁମ୍। ଏଇଟା ଟାଇଲଟା ଭଲ ଲାଗିଛି, ଗୋଟେ ଡିଜାଇନ ଟାଇଲ। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ ଘର ସବୁ ଟାଇଲ୍ ସବୁ କେମିତି ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଛାତ ଉପରକୁ ଆମେ ଏବେ ଆସିଛୁ। ତ ଦେଖନ୍ତୁ, ମୋ ମଉସା, ମାଉସୀ, ମାମୁଁ, ମାଇଁ।
ମୋ ଫୋନରେ ଉଠେଇଲୁ।
ଛାତ ଉପରେ ବୁଲୁଛି ବା, ଘର ଛାତ।
ଆମେ ବି ଯାଉଛୁ ଛାତକୁ ତଳକୁ। ବହୁତ ଜୋରସେ ଖରା ହେଲାଣି, ଗରମ ହେଲାଣି, ଆଉ ଠିଆ ହେବନି ଛାତ ଉପରେ। ସେପଟକୁ ମାଉସୀ ଯାଇଥାନ୍ତୁ ଦି। ଆମେ ଆସିଗଲୁ।
ପାଣି ପିଇଲୁ?
କିଏ?
ଆଜ୍ଞା।
ମୁଁ ଡିଜିଟାଲ ଫଟୋ ଦେଇଥିଲି, ସେ ଫଟୋ ମାନେ ଡିଜିଟାଲ।
ଗୋଟେ ଖୁଆ କରିଦେଲି।
ତମ କଥା ବୁଝୁଛି କିଏ?
କିଏ ବୁଝୁଛି?
କିଏ ବୁଝୁଛି?
କେହି ବୁଝୁନାହାନ୍ତି।
କୋଉଠି କହିଲେ କିଏ ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି।
କିଏ ବୁଝୁନାହାନ୍ତି?
ମୋର ସବୁ ଡକେଇ ଦବ।
ମାନିବ କିଏ ବୁଝୁନାହାନ୍ତି?
ସେପଟୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଆଉ ଗୋଟେ ରୁମ୍କୁ ଆସିଲୁ। ଏପଟ ରୁମ୍ଟା କାମ ଚାଲିଛି। ହଁ, ଏପଟର ଏଇଟା ହେଉଛି ରୋଷେଇ ଘର।
ପୁଣି କୋଉଠି?
ଏଇଠି ଆଗରୁ ମଉସା ରହୁଥିଲେ ଏଇ ଆଜବେଷ୍ଟରେ ନାଇଁ?
ଓହୋ, ଇଲୋ ମା, ଏଠି ଏମିତି ପାଣି ହେଇଯାଇଛି।
ଏଇଠି ମଉସା ରହୁଥିଲେ। ସାଇଡ଼୍ରେ ଏତିକ ଜାଗା ଆଉ ନା ଆର ସେଇଟା ତାଙ୍କର ତ ଏଇଟା ନୁହଁ ତ, ଏଇଟା ଏତେ ଦିଆଲ ଉଠୁଛି ଏତିକ। ମଉସା ଏଇ ତାଙ୍କ ସେଠି ରହୁଥିଲେ।
ହୁଁ, ରହୁଥିଲେ ବୋଧେ ସେପଟରେ। ଆଉ ସେ ଭଙ୍ଗା ହବା ସଇଲା ପରେ ଆଉ।
ବୋଧେ।
ତିନିଟା ରୁମ୍ ହେଇଯାଇଛି ଏକାଥରେ।
ଚାରିଟା।
ସିମେଣ୍ଟ ଫିମେଣ୍ଟ। ଆଚ୍ଛା।
ଇଏ ଗୋଟେ ରୋଷେଇ ଘର।
ଇଏ ବି ଗୋଟେ କିଚେନ।
ହଁ, ସେ ଫ୍ୟାମିଲି ରହିବେନି। ସେଟା ଶୁଭ ଦିଆଯାଇଥିବ ବୋଧେ।
ଆଚ୍ଛା, ସେଇଠି ଦିଟା।
ହଁ। ଆସୁ ସେପଟକୁ ଆ, ଜଲ୍ଦି ଜଲ୍ଦି ଆ। କାମ ହଉଛି ନା ଅସନା ପାଦ। ଏଇଟା ରୁମ୍।
ରୁମ୍ ଗୋଟେ ନା ଦିଟା?
ସେପଟେ ଯା, ଏପଟେ ସେଇଆ।
ଟାଇଲ୍ ପଡ଼ି ସାରିଲା।
ଏ କାମ ଚାଲିଛି। ଆ ସେପଟେ ଯାହା ଯେମିତି ଟାଇଲି, ସେପଟେ ସେଇଆ, ସବୁ ସେମ୍।
ହଁ, ଆସୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ସାଇଟ୍ ଘରକୁ ଆସିଛୁ, ପଡ଼ିଶା ରୁମକୁ। ଦେଖନ୍ତୁ, ଏଇଟା ତାଙ୍କ ଘର। ତାଙ୍କ କୁନି ଝିଅ। ଆମେ ଏବେ ଆଙ୍କ ଘରେ ବସିଛୁ, ଟିକେ ପାଣି ପିଇବୁ, ଶୋଷ ଲାଗିଲାଣି। ବହୁତ ଜୋରସେ ଗରମ ହେଲାଣି। ଦେଖନ୍ତୁ, ଝାଳ କେତେ ବାହାରୁଛି। ଶୋଷ ବହୁତ ହେଲାଣି। ପାଣି ଟିକେ ଆଙ୍କ ଘରେ ପିଇବୁ, ଟିକେ ବସିବୁ, ତାପରେ ସବୁ ବାହାର କରିବୁ ଯିବା ପାଇଁ ଘରକୁ। ବହୁତ କାମ ଆମର ଘରେ, ସବୁ ଫୋପାଡ଼ିକି ଆସିଛୁ ଆଜି। ତ ଆମ ଘର କେମିତି ଲାଗିଲା କମେଣ୍ଟରେ କହିବେ। ଆମେ କେମିତି ଦିଶୁଛୁ ଆଗେ କମେଣ୍ଟରେ କହିବେ, ତାପରେ ଆମ ଘରର କମେଣ୍ଟ କରିବେ।
ଦେଖୁଛି ଭିଡ଼ିଓ ଅନ୍ ହେଲେ। ଆଉ କୁଆଡେ? ଆଉ ତମର ତ ଘର ହେଲା ଏଇଠି, ଆଉ ଚେଞ୍ଜ। ଏଇଟା କିଚେନଟା ନା?
ମୋ ମାମୁଁ ଭ୍ୟାନିଟି ପକେଇକି ଦେଖ, ପୁରା ହିରୋଇନ୍ ହେଇ ଅଛନ୍ତି। ମୁଁ ବହୁତ ଭଲ ମାମୁଁଟେ, ସବୁ କାମ କରିପାରନ୍ତି। ହେଲେ ମୋ ମାଇଁ ଟିକେ ଗେରେ ଗେରେ ହେଉଛନ୍ତି ଖାଲି ମୋ ମାମୁଁଙ୍କ ଉପରେ। ଦେଖନ୍ତୁ ଫ୍ରେଣ୍ଡ, ମୋ ମାମୁଁ ସବୁ କାମ କରିପାରିବେ, ଏକ୍ସଲେଣ୍ଟ ମାମୁଁ। ଆଉ ମୋ ମାଇଁ ସବୁବେଳେ ମୋ ମାମୁଁ ଉପରେ ଗେରେ ଗେରେ ହେଉଛନ୍ତି। ତା ଫ୍ରେଣ୍ଡ, ଆମେ ଏବେ ସବୁ ବୁଲାବୁଲି ସାରିଲୁଣୁ। ତ ଫ୍ରେଣ୍ଡ, ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ବାହାରିଲୁଣୁ। ଦେଖୁଛନ୍ତି କେତେ ଜୋର ସେ ବାହାରେ ଖରା ହେଉଛି। ତ ଏବେ ଆମେ ଘରକୁ ବାହାରିଲୁ। ଦେଖନ୍ତୁ ଘରଟା କେମିତି ଲାଗୁଛି କହିବେ କମେଣ୍ଟରେ ସବୁ। ତ ଆମେ ତାଙ୍କ ରୁମ୍ ଘରକୁ ଯାଇଥିଲୁ, ତାଙ୍କ ଘରଟା ଦେଖନ୍ତୁ, ଏଇଟା ପଡ଼ିଶା ଘର। ଏଠି ସବୁ କଥାବାର୍ତ୍ତା ହେଉଛନ୍ତି। ଏବେ ଆମେ ବାହାରି ଯିବୁ, 10ଟା ହେଇଗଲାଣି, ଆମେ ପୁରା ସକାଳୁ ଆସିଥିଲୁ। ତ ଚାଲନ୍ତୁ କଥା। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଭୁବନେଶ୍ୱରର।
ସେ ଯୋଉ ଦଉନାହାନ୍ତି ଯାତ୍ରାରେ, ସେମାନେ ଠକୁଛନ୍ତି।
ସେ କାବିଲି ବୁଟ ଦେଇକି ଆମକୁ।
ହଁ, ଠକୁଛନ୍ତି। କାହିଁକି ନା ବାଲିଯାତ୍ରା ଯୋଉ ପଡ଼େନି ତମେ ଦେଖୁଛନ୍ତି, ସେମାନେ ଠକୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଭୁବନେଶ୍ୱରର ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ, ଆମେ ଏବେ ଘରକୁ ବାହାରିଛୁ। କାର କହୁଛି ତାର ଖାଲି ଫଟୋ ଉଠେଇ ଅଛି। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଗାଡ଼ିରେ ଚୁଟିରେ ସବୁ ଅଳିଆ ହେଇଗଲାଣି। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।